ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 1, ଯେଉଁଟାକି ଆମର ରହୁଛି ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିକି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଏବଂ ସବୁ କୋଶ୍ଚିନ୍ 1ରୁ ଆରମ୍ଭ କରି 38 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ସବୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଯେ ଆପଣମାନେ ସେ ଯେତିକି ବି ମୁଁ ଆପଣମାନଙ୍କୁ ବୁଝେଇଥିଲି, ସମସ୍ତ କୋଶ୍ଚିନ୍ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଥିବ ଏବଂ ଯେଉଁଟା ବି ତୁମକୁ ଲାଗୁଛି ଡାଉଟ୍ ଅଛି, ତାକୁ ଭଲ ଭାବରେ ଆଉଥରେ ଯାଇ ଟିକେ ପ୍ରାକ୍ଟିସ୍ କରିଦିଅ, ଭଲ ଭାବରେ ସେ କ୍ଲିଅର୍ ହେଇଯିବ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 2, ଯେଉଁଟାକି ରହୁଛି ତୁମର ସାମଗ୍ରିକ ପୂର୍ଣ୍ଣ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା, four fundamentals operations on whole number, ଆମେ ଏଇ ବିଷୟରେ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଓକେ, ତ ବେସିକ୍ କ୍ଲାସ୍ ଯେଉଁମାନେ ବି ଦେଖିନ, ଯାଇ ବେସିକ୍ କ୍ଲାସ୍ ଦେଖ। ଏଠି ଦେଖ, ଲେଖା ହେଇଛି ବିଭାଜ୍ୟତାର ନିୟମ। ମୁଁ ବେସିକ୍ କ୍ଲାସ୍ରେ ବିଭାଜ୍ୟତା ନିୟମ 1ରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ବିଭାଜ୍ୟତା ନିୟମକୁ ଭଲ ଭାବରେ କମ୍ପ୍ଲିଟ୍ ଡିସ୍କସନ୍ କରିଛି। ଯେଉଁମାନେ ବି ଯାଇ ଦେଖିନ, ଯାଇ ଭଲ ଭାବରେ ଯାଇ ବେସିକ୍ କ୍ଲାସ୍ ଦେଖି କ୍ଲିୟର୍ ହେଇଯାଅ। ତ ଏଠି କିଛି ଆଡ଼ିସନାଲ୍ ଜିନିଷ ଦେଇଛି, ଆକୁ ବି ମୁଁ ଜଣେଇଛି, ତଥାପି ଆଉ ଥରେ ଜଣେଇ ଦେଉଛି। ଆକୁ ଟିକେ ଖାଲି ରିଡ଼ିଂ ମାରିଦେଇ ପଳେଇବା। ଯେଉଁଠି ଯାହା ଟିକେ ବୁଝିବାକୁ ଥିବ, ମୁଁ ଏକ୍ଜାମ୍ପଲ୍ ନେଇ ବୁଝେଇବି। କହୁଛି ଚାରି ଗାଣିତିକ ପ୍ରକ୍ରିୟାର ଧର୍ମ। ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ହେବ। ଏଇଟା ଠିକ୍ କଥା। ମୁଁ ଯଦି 1ରେ 2 ମିଶାଇବି, 3 ହେବ। ମୁଁ ଯଦି 2ରେ ବି 1 ମିଶାଇବି, ସେଇ 3 ହେବ। କ୍ରମ ବଦଳିଲେ କିଛି ଫରକ ପଡ଼ିବ ନାହିଁ। ଏଇଟା ଠିକ୍ କଥା ହେଲା। ତାପରେ 2 କହୁଛି, ବିୟୋଗ ପ୍ରକ୍ରିୟାରେ ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ବିୟୋଗ ଫଳ ସମାନ ହେବ ନାହିଁ। ଏଇଟା ଠିକ୍ କଥା, କାହିଁକିନା 1ରୁ ଯଦି ମୁଁ 2 ଫେଡ଼ିବି, କେତେ ହେଇଯିବ ନା -1 ହେଇଯିବ। ମୁଁ ଯଦି 2ରୁ 1 ଫେଡ଼ିବି, +1 ହେଇଯିବ। ତାହେଲେ କ'ଣ ଏଇଟା ମାନୁଛି କି? ମାନୁନାହିଁ। ତାହେଲେ ବିୟୋଗ ପ୍ରକ୍ରିୟାରେ ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ବିୟୋଗ ଫଳ ସମାନ ହେବ ନାହିଁ, ସବୁବେଳେ ଅସମାନ ହେବ। +1 ହେଲା, -1 ହେଲା, ଅସମାନ ହେଇଗଲା। ତାପରେ 3 କହୁଛି, ଗୁଣନ ପ୍ରକ୍ରିୟାରେ ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ହେବ। ସେ ପ୍ଲସ୍ ସଂଖ୍ୟା ହେଉ କିମ୍ବା ମାଇନସ୍ ସଂଖ୍ୟା ହେଉ। ଯଦି ମୁଁ +1ରେ -2 କି ଗୁଣିବି, କେତେ ହେଇଯିବ ନା ସେ ଆମର -2 ହେବ। ମୁଁ -2ରେ 1 ଗୁଣିବି, ସେଇ -2 ହେବ। ତାହେଲେ ଏଇଟା ମଧ୍ୟ ଆମର କଣ୍ଡିସନକୁ ସାଟିସ୍ଫାଏ କରୁଛି। ତାପରେ 4 ନମ୍ବର ଦେଖ, କହୁଛି ହରଣ ପ୍ରକ୍ରିୟାରେ ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଭାଗ କଲେ ଭାଗଫଳ ସମାନ ହେବ ନାହିଁ। ଯଦି ତୁମେ 4ରେ 2 ହରିବ, କେତେ ହେବ ନା 2 ହେବ। ଯଦି 2ରେ 4 ହରିବ, କେତେ ହେବ? 0.5 ହେବ। ଠିକ୍ ଅଛି। ଗୋଟା ଗୋଟା କେସ୍ରେ ଏଇଟା ସମାନ ହେଇଥାଏ। କେତେବେଳେ ନା ଯଦି ଆମେ ସମାନ ସଂଖ୍ୟକ ସଂଖ୍ୟା ନେଇଯିବା, ଯେମିତିକି ମୁଁ 2ରେ 2 ହରିବି, 1 ହେବ। ସେଇ 2ରେ 2 ହରିବି, 1 ହେବ। କ୍ରମ ବଦଳିଲେ ମୋତେ କିଛି ଫରକ ପଡ଼ିବ ନାହିଁ। ତ ଇଏ ଚାରିଟା ମୁଁ ନିଶ୍ଚିନ୍ତ ଆଶା କରୁଛି ଏ ଚାରିଟା ଭଲ ଭାବରେ ବୁଝିଗଲ। 5 ନମ୍ବର ଦେଖ କ'ଣ ଲେଖା ହେଇଛି ନା କୌଣସି ସଂଖ୍ୟାରେ 0 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ। ଯେକୌଣସି ସଂଖ୍ୟା, 10, 20, 30, 1000, 10 ଲକ୍ଷ, ଯାହା, ତା ଦେହରେ ଯଦି ତୁମେ 0 ଯୋଗ କରିବ, ସେଇ ସଂଖ୍ୟା ହିଁ ହେବ, କିଛି ପରିବର୍ତ୍ତନ ହେବ ନାହିଁ। ତେଣୁକରି 0କୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଠିକ୍ ଅଛି। ତାପରେ 6 ନମ୍ବର କହୁଛି, କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ରହେ। ଯେକୌଣସି ସଂଖ୍ୟା ହେଉ, 15, 20, 30, 5 ଲକ୍ଷ, 10 ଲକ୍ଷ, ତା ଦେହରେ ଯଦି ତୁମେ 1 ଗୁଣନ କରିବ, ସେ ସେଇ ସଂଖ୍ୟା ହିଁ ରହିବ। ତେଣୁକରି 1କୁ କ'ଣ କୁହାଯାଏ ନା ଗୁଣାତ୍ମକ ଅଭେଦ। 0କୁ କୁହାଯାଏ ଯୋଗାତ୍ମକ ଅଭେଦ, ଯେହେତୁ ଯୋଗ କଲେ ସେଇ ସଂଖ୍ୟା ରହୁଛି। ଆଉ 1କୁ କୁହାଯାଏ ଗୁଣାତ୍ମକ ଅଭେଦ, ଯେହେତୁ ଆମେ ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ସେଇ ସଂଖ୍ୟା ରହୁଛି। ଠିକ୍ ଅଛି। ତ 8 ଦେଖ କ'ଣ କହୁଛି ନା କୌଣସି ସଂଖ୍ୟାକୁ 0 ସହ ଗୁଣନ କଲେ ଗୁଣଫଳ 0 ହୁଏ। ଠିକ୍ ଅଛି। ଯେକୌଣସି ସଂଖ୍ୟା, ଯେତେ ବଡ଼ ସଂଖ୍ୟା ହେଉ, ଯଦି ଆମେ 0 ସହିତ ଗୁଣନ କରିଦେବା, ତାହେଲେ ଆମର ଗୁଣଫଳ କ'ଣ ହେଇଯିବ ନା 0 ହେଇଯିବ, ଯେତେ ବଡ଼ ସଂଖ୍ୟା ହେଉ ନା କାହିଁକି। ଠିକ୍ ଅଛି। ତାପରେ ଆମେ ଯେଉଁ ଗୁଣନ କରିବାକୁ ହେଲେ ଆମକୁ ମିନିମମ୍ ଦୁଇଟା ସଂଖ୍ୟା ନେବାକୁ ପଡ଼ିବ। ଯଦି ଆମେ ଦୁଇଟା ସଂଖ୍ୟା ନେବା, ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ପ୍ରଥମ ସଂଖ୍ୟାକୁ ଆମର ଗୁଣ୍ୟ କୁହାଯାଏ ଏବଂ ଦ୍ୱିତୀୟ ସଂଖ୍ୟାକୁ ଗୁଣକ ବୋଲି କୁହାଯାଏ। 2ରେ ଯେ ମୁଁ 3 ଗୁଣିବି, ତାହେଲେ 2କୁ କୁହାଯିବ ଗୁଣ୍ୟ ଏବଂ ଦ୍ୱିତୀୟ ସଂଖ୍ୟାକୁ କୁହାଯିବ ଗୁଣକ। ଓକେ। ତାପରେ 4 10 ନମ୍ବର କହୁଛି କ'ଣ ନା ଭାଗ କ୍ରିୟାରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ଯେମିତିକି ଏଠି 36ରେ 5 ହରାଯାଇଛି, ତାହେଲେ 5 କୁହାଯିବ କ'ଣ ନା ଭାଜକ, 36 କୁହାଯିବ ଭାଜ୍ୟ, ଏ 7 କୁହାଯିବ ଭାଗଫଳ ଏବଂ 1 କୁହାଯିବ ଭାଗ ଶେଷ। ଠିକ୍ ଅଛି। କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହୁଏ। ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଯଦି ଆମେ 1 ଦ୍ୱାରା ଆମେ ହରଣ କରିବା, ସେଇ ସଂଖ୍ୟା ହିଁ ରହିବ। ଓକେ। 11 ନମ୍ବର କହୁଛି, କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରାଯାଇପାରିବ ନାହିଁ। ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଯାହା ହେଉନା କାହିଁକି, ଆମେ 0 ଦ୍ୱାରା କେବେ ହେଲେ ଭାଗ କରିପାରିବା ନାହିଁ। ତାପରେ 12 କହୁଛି, 0 ବ୍ୟତୀତ ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। ଯଦି ଆମେ 10ରେ 10 ହରିବା, ସେ 1 ହେବ। ସମାନ ସଂଖ୍ୟା ହେଲା ମାନେ 1 ହେବ ତା ଫଳ। ଓକେ, ତାପରେ ଆସୁଛି ଇଏ 13, 14, 15। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଏହାର ଆପ୍ଲିକେସନ୍ ଦେଖିଥିଲେ। ସଂଖ୍ୟା ସଂଖ୍ୟା ପଦ୍ଧତିରେ କ'ଣ କହୁଥିଲେ ନା ଭାଜ୍ୟ ହେଉଛି ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଗୋଟିଏ ସୂତ୍ରରୁ ଆମର କ'ଣ ହେଇଯିବ ନା ସବୁଯାକ ବୀଜଗଣିତ ଅନୁସାରେ ଭଲ ଭାବରେ ଆମେ ବୀଜଗଣିତ ପଢ଼ିଛେ। ବୀଜଗଣିତ ଯେଉଁମାନେ ବି କ୍ଲାସ୍ ଦେଖିନ ଯାଇ ବେସିକ୍ କ୍ଲାସ୍ ଦେଖ। ବେସିକ୍ କ୍ଲାସ୍ ଦେଖିଦେଲା ମାନେ ଏଇଟା କେମିତି କ'ଣ ସୂତ୍ର ତିଆରି ହେଉଛି, ଗୋଟିଏ ସୂତ୍ରରୁ ଆମେ ଦୁଇଟା ସୂତ୍ର ମଧ୍ୟ ବାହାର କରିପାରିବା। ଓକେ, ତ ଏଇଟା ଥିଲା ଆମର ଚାରି ଗାଣିତିକ ପ୍ରକ୍ରିୟାର ଧର୍ମ। ମୁଁ ନିଶ୍ଚିତ ଆଶା କରୁଛି ଏ ସମସ୍ତ ପଏଣ୍ଟ ଭଲ ଭାବରେ କ୍ଲିୟର ହେଇଗଲା। ତ ଆମର ନେକ୍ସଟ ରହୁଛି ଟପିକ୍ ରହୁଛି ବିଭାଜ୍ୟତାର ନିୟମ। ଏ ବିଭାଜ୍ୟତାର ନିୟମ ମୁଁ ବେସିକ୍ କ୍ଲାସ୍ରେ ଭଲ ଭାବରେ ଡିସ୍କସନ୍ କରିଦେଇଛି। 1 ଠାରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ବିଭାଜ୍ୟତାର ନିୟମ ମୁଁ ଗୋଟି ଗୋଟି କରି ଭଲ ଭାବରେ ଏକ୍ଜାମ୍ପଲ୍ ସହିତ ବୁଝେଇଛି। ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ ଯାଇ ବେସିକ୍ କ୍ଲାସ୍ ଦେଖ, ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର ହେଇଯିବ। ଯଦି ବା କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଏଇ ଯେଉଁ ଚାପ୍ଟର ଯେତକ ରହୁଛି, କୋଶ୍ଚିନ୍ ରହୁଛି, ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ବହୁତ କମ୍ କୋଶ୍ଚିନ୍ ରହୁଛି, 11ଟା କୋଶ୍ଚିନ୍ ରହୁଛି, ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।